ଆଜି 2022 ମସିହା ଜାନୁଆରୀ ମାସ 2 ତାରିଖ, ରବିବାର, ଧନୁ ପୌଷ ଦିନ 18, ଅମାବାସ୍ୟା, ମୂଳା ଧନୁ। ସୂର୍ଯ୍ୟୋଦୟ 6:24, ସୂର୍ଯ୍ୟାସ୍ତ 17:19, ଦିନାର୍ଦ୍ଧ 11:52, ନିଶାର୍ଦ୍ଧ 23:42। ବକୁଳ ଲାଗି ଅମାବାସ୍ୟା, ଶ୍ରୀମନ୍ଦିରରେ ବାକୁଳ ଲାଗି, ଗୃହିଣା ବିକୁଳ ଲାଗି। ଯୋଗିନୀ ଐଶାନ୍ୟ କୋଣରେ 02 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। ତୁଳା କୁମ୍ଭ ରାଶି ପାଇଁ ଘାତବାର, ମେଷ ରାଶି ପାଇଁ ଘାତଚନ୍ଦ୍ର, ସିଂହ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ମୃତ୍ତିକା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 16:17 ପର୍ଯ୍ୟନ୍ତ ତାରାସୁଧି। ତାପରେ ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ରା, ପୁଷ୍ୟା, ସ୍ୱାତି, ଶତଭିଷା, ଆର୍ଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତ୍ତିକା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 10:30ରୁ 11:52 ପର୍ଯ୍ୟନ୍ତ, କାଳବେଳା 11:52ରୁ 13:13 ପର୍ଯ୍ୟନ୍ତ, କାଳରାତ୍ରି 1:30ରୁ 3:08 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 15:57ରୁ 17:19, ଗୁଳିକା କାଳ 14:35ରୁ 15:57, ଯମଗଣ୍ଡ 11:52ରୁ 13:13। କୁମ୍ଭ ରାଶି, କାର୍ଯ୍ୟରେ ବାଧା ଆସିବା ଆଜି ଆପଣଙ୍କ ମନୋବଳକୁ ଖରାପ କରିପାରେ। ଆଜି ଆପଣ ଶରୀର ଏବଂ ମନରେ ସତେଜ ଅନୁଭବ କରିବେ। ମାତାର ସମ୍ପତ୍ତି ସପକ୍ଷରେ ଆଇନଗତ ସମସ୍ୟାଗୁଡ଼ିକ କିଛି ଗତି ଲାଭ କରିପାରନ୍ତି। ବ୍ୟବସାୟରେ ଜିନିଷ ସ୍ୱାଭାବିକ ହେବ। ପରବର୍ତ୍ତୀ ପାଗରୁ ନିଜକୁ ରକ୍ଷା କରିବା ଆବଶ୍ୟକ ହେବ। ଆପଣ ହୋମୱାର୍କରେ ବ୍ୟସ୍ତ ରହିପାରିବେ। ରାଜନୈତିକ ଅଭିଳାଷ ପୂରଣ ହେବ, କିନ୍ତୁ ଗାଡ଼ି ଚଳାଇବା ସମୟରେ ସତର୍କ ରୁହନ୍ତୁ। କିଛି ଟଙ୍କା କ୍ଷତି ହୋଇପାରେ, ସାବଧାନ। ଚାକିରି ପାଇବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କର। ଆଜି ମନ ଚାହିଁଲେ ମଧ୍ୟ ଦୁଃଖୀ ରହିବ। ପ୍ରେମ ଜୀବନରେ ଆନନ୍ଦ ଆଗ୍ରହ ରହିବ ନାହିଁ। ତୁମେ ତୁମର ସାଥୀଙ୍କୁ ମଧ୍ୟ ନିରାଶ କରିବ। ଦିନସାରା ଉତ୍ଥାନ ପତନ ହେବ।